ସମ୍ବଲପୁରଠାରେ ଡାକ୍ତର ଝସକେତନ ସାହୁ ସନ୍ତରଣାଗାରରେ 65ତମ ରାଜ୍ୟସ୍ତରୀୟ ସନ୍ତରଣ ଚମ୍ପିଆନସିପ୍ ଉଦଯାପିତ ହୋଇଯାଇଛି। ରାଜ୍ୟ ସ୍କୁଲ କ୍ରୀଡ଼ା ସଂଗଠନ ଓ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ବଲପୁର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଉଦ୍ଘାଟିତ କରିଥିବା ବେଳେ ଉପନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଓଡ଼ିଶା ସ୍ନେହମୟୀ ସେନାପତି, ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କୁମାର ଯୋଶୀ, ସମ୍ବଲପୁର ଡିପିସି ସୁଶ୍ରୀ କଳ୍ପନା ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚମ୍ପିଆନମାନଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର 11ଟି ଜିଲ୍ଲାରୁ 97 ଜଣ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ସତ୍ୟନାରାୟଣ ରାୟଗୁରୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।